ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଆରମ୍ଭ କରିବା ସୂର୍ଯ୍ୟଦେବଙ୍କ ଠାରୁ। ଦେଖିପାରୁଥିବ ପଛଆଡ଼େ ସୂର୍ଯ୍ୟଦେବ ବାହାରି ସାରିଲେଣି। ତ ଆଜି ଫାଷ୍ଟ ଟାଇମ୍ ସୂର୍ଯ୍ୟଦେବଙ୍କ ପାଖରୁ ବ୍ଲଗ୍ ଆରମ୍ଭ କରିବା। ମୁଁ ଆସିଥିଲି ସୂର୍ଯ୍ୟ ପ୍ରଣାମ କରତେ ଆଉ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଘରକୁ ଯିବା, ଘର କ'ଣ କରୁଛନ୍ତି ଦେଖିବା। ମା ତାର ଏଠି ବସିଛି। ମା, ବସୁଛୁ କେନେଲ? ଆଉ ବାପା କିସ କରୁଛନ୍ତି ଦେଖିବା। ଏଇଠି ବାପା ବସିଛନ୍ତି ଉଠିକି ଏଇନା। ଆଉ ସବୁ ଉଠିଲେ ନା ନାଇଁ ଦେଖିବା। କ୍ରିଷ୍ଣା, ଏ ଗଧ ଆଉ ଭିତରେ ପଶି ଯାଉଛି ନା ଶୋଇବା ନା କି? ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଫ୍ୟାମିଲିର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ thank you so much, ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ବି ଏମିତି ସପୋର୍ଟ ରଖୁଥିବେ, ଭଲ ପାଇବା ଦେଉଥିବେ। ତ ମୁଁ ଆଶା କରିବି ନିହାତି ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ବହୁତ ଆଗକୁ ନେବେ। ନା ଖାଇକି ଏଇନା ଉଠିଲା। କିଛି ନା ଖାଇଥିଲ ଅଣ୍ଡା। ଆଉ ବାପା ହେକା ବି ଖାଇସାରିଲେଣି। ବାପା କାମକୁ ଯିବା ନାଗି ରେଡ଼ି ହେଉଛନ୍ତି। ତାଙ୍କ ଦୁକ୍ତା ଦୋଳୁଛନ୍ତି, ତାଙ୍କ ଦୁକ୍ତା ଡବାର। ଆମ୍ବ ମୁଁ ଆଣିଛି, ଏଇ ଅମ୍ ଦେଲା। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ରୁଟି ଆଉ ଅଣ୍ଡା ହେଇଥିଲା ଆଉ ବଢ଼ିଆ ହେଇଥିଲା। ବାପା ନିଜେ ଅଣ୍ଡା ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖ, ଆୟୁଷ ବି ଆସି ସାରିଲାଣି। ଆଉ ବାପା ମୋହରି ଭିଡ଼ିଓ ଦେଖୁଛନ୍ତି। ସୁଦର୍ଶନ ଚକ୍ର ଘୁରଉଛି ସେଠି। ଆଉ ଫ୍ୟୁଚର ସିଙ୍ଗର ଏଇଠି ଛିଡ଼ା ହେଇଛି ନି ଆୟୁଷ, ଫ୍ୟୁଚର ସିଙ୍ଗର। କି ନାଜ! ବାପା କିଣିଛନ୍ତି ନା କି ସେଇ? ବାବା ଲୋ, କେତେ ବଡ଼ ମାଛ ବେ ଛୁଆ! ବାପା ଆଣିଛନ୍ତି ନା ମାଛଟା? ଆଉ ବାପା କାଟିବା ପାଇଁ ରେଡ଼ି କରୁଛନ୍ତି ପନିକି। ଆଉ କାହା ପାଖରେ ମାଛ ରଖିଲ କି? ମାଛଟା ପୁରା ହେଇଛି ମାନେ। ଫ୍ରେଣ୍ଡସ୍, ଆଜି ଆମର ମାଛ ତ ମାଛ ଝୋଳ ହବ। ଆଉ ଦେଖିପାରୁଥିବେ ମାଛଟା କେତେ ବଡ଼ ହେଇଛି। ମାନେ ବ୍ରାଇଟନେସ୍ ବହୁତ ହେଇଯାଇଛି ନା, ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏତେ ଭଲ ଜଣାପଡ଼ୁନି। ହାଇଲାଇଟ୍ ବହୁତ ହେଇଯାଇଛି, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ମାଛଟା, ଏତେ ଭଲ କ୍ଲିଅର ଦେଖାଯାଉନି। ପୂଜା ଶୀଘ୍ର ସାରିଦେ, ଆଜି ମାଛ ଅଛି। ତୁ ସେଇଟା କରିବ କିଏ ଦାଦା? ହଁ, ଶୀଘ୍ର ଶୀଘ୍ର ପୂଜାଟା ସାରିଦେ। ତାର ମାଛ କାଟିବାକୁ ନାଗିଛି। ବଞ୍ଚିଛି ଲୋ ମା, ମାଛଟା ପକ୍ ପକ୍ କରୁଛୁ। ବଞ୍ଚିଛି ମାଛଟା ଆଜି ଯେ। କ୍ରିଷ୍ଣା ପୁରା ମାଛଟାକୁ ପୁରା ଭାବ ବାହୁଳ ହେଇକି ଦେଖୁଛୁ। ମାଛଟାର ମା କାଲି ଛଡ଼ଉଛୁ। ମା, ଭଲସେ କାଲି ଗୁଡ଼ା ଛଡ଼େଇବୁ। କ୍ରିଷ୍ଣା, ଆଜି ମାଛ ହଉଛି, ଘର ଖାଇବୁ ନେ ନା? ବାପା ଏଠି ତାଙ୍କ ଷ୍ଟୋରି କହୁଛନ୍ତି କ୍ରିଷ୍ଣାକୁ।
ଧାଇଁବ ଧାଇଁବ, ଯେତେବେଳେ ଶିଆଳ ଦେଖିବ ଯେ ପାରିବ।
ମାଛ କଟା କମ୍ପ୍ଲିଟ୍ ହେଇଗଲାଣି ଫ୍ରେଣ୍ଡସ୍। ମା ମାଛ ଗୁଡ଼ା ପୁରା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍ କରି କାଟି ଦେଇଛି। ଆଉ ଏଗୁଡ଼ା ହେଲା ବିହନ ଗୁଡ଼ା। ବିହନ ଗୁଡ଼ା ମା ତାର ମାନେ ରେଡ଼ି ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଯାଇଛି ନା, ଧୁଆ ଧୁଇ କରିବ। ଆଉ ଇଏ ମହାଶୟ ମାଆଙ୍କୁ ପାଣି ଢାଲ। ଏଇ ଖାଲି ଖାଇବୁ ନା କାମ ଟିକେ କରିବୁ?
ତୁ କିସ କରୁଛି?
ଫ୍ରେଣ୍ଡସ୍, ମା ଏଇଠି ମାଛ ଧୋଉଛୁ ଆଉ କ୍ରିଷ୍ଣା ତାର ଏଇଠି ପାଣି ଜାଙ୍କି ଦଉଛୁ, ମାନେ ମାଆକୁ ଆଣିକି ପାଣି ଦଉଛୁ ମାଛ ଧୋଇବା ପାଇଁ। ଛୁଆ ଆଉ ମା ଆଉ ଭଉଣୀ ତିନି ଜଣ ଯାକ ଏଠି ଲଙ୍କା ଛଡ଼ଉଛନ୍ତି। ଛୁଆ, ଏ କି ଷ୍ଟାଇଲ୍ ତ ଲଙ୍କା ଛଡ଼ା ଏରକ ଅଧିକା ଖାନା। ଯଦି ଦିଟା ଦିଟା ଖାଇବୁ ଯଦି 5 ଟଙ୍କା ଦେମି। ହଉ, ଗୋଟେ କୁରକୁରି ଦେମି। କେତେ ଟଙ୍କା? ହଁ, ଗୋଟେ ଖାଇଦେମି, ଦବୁ ସାଙ୍ଗେ ସାଙ୍ଗେ 5 ଟଙ୍କା। କେନେ ଗୋଟେ ଗୋଟେ କଣ୍ଡିସନ ହେଲା, ଦିଟା କେନେ? ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆଉ କରେଇରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛ ଗୁଡ଼ା ପଡ଼ିଛି। ଆଉ ସେଠି ହେଲା ବେଲାର ମାଛ ରହିଛି। ବଢ଼ିଆ ବଡ଼ ବଡ଼ ସାଇଜ୍ ପୁରା ମାଛ ଗୁଡ଼ା ବଢ଼ିଆ ଦେଖାଯାଉଛି ପୁରା। ଖାଇବା ପୁରା ଆଜି ଜମିଯିବ ପୁରା ଏକାଥରେ। ଭଜା ଚାଲିଛି ଆଉ ବହୁତ ବଢ଼ିଆ ବି, ମାନେ ସିଷ୍ଟର ମାନେ ବଢ଼ିଆ ରୋଷେଇ କରେ। ଚିକେନ୍ ପାଖରୁ ହଉ, ମାଛ ପାଖରୁ ହଉ, ମାନେ ବଢ଼ିଆ ରୋଷେଇ କରେ ସେ। ତା ଶାଶୁ ଘରକୁ ଯେତେବେଳେ ଯିବ ନା, ସେ ପୁରା ହେଲା ତା ଶାଶୁ ଶ୍ୱଶୁର ପୁରା ଖୁସି ହେଇଯିବେ ତା ରୋଷେଇ, ହାତ ରନ୍ଧା ରୋଷେଇ ଖାଇକି। ବହୁତ ବଢ଼ିଆ ରୋଷେଇ କରେ। ଆଉ ମା ତାର ଏଠି ବସିଛି। ମା, କିସ ଭାବୁଛୁ? ହେଁ, କିସ ଭାବୁଛୁ? ଆଉ କ୍ରିଷ୍ଣା ତ ତାର ସେଠି ବସି ସାଙ୍ଗେ ସାଙ୍ଗେ ଗେମ୍ ଷ୍ଟାର୍ଟ ହେଇଗଲା ନା? ସାଙ୍ଗେ ସାଙ୍ଗେ ଗେମ୍ ଷ୍ଟାର୍ଟ ହେଇଗଲା ନା? ସିଙ୍ଗର ଆସିକି ଆମ ଘର ପହଞ୍ଚି ଯାଇଛି। ସିଙ୍ଗର, 10 ଟଙ୍କା ଦେମି, 5ଟା କଞ୍ଚା ଲଙ୍କା ଖାଇବୁ ନା? ହେଁ, ଏଠି କ'ଣ ହେଲୁ? ଗୋଟେ ଗୀତ ଗାନା ଦେଖିବା। ଗା, ଗୋଟେ ଗୀତ ଗା ଭାଇ, ଗୀତ ଗା। ମା, ଆମ ଅଣ୍ଡା ଫଟେଇ ଦେଲୁ ନା? ଅଣ୍ଡା ଫାଟିଯିବ ଜାଣିଛୁ ନା ଆମ ଅଣ୍ଡା। ଏଇ, ଗୋଟେ ଗୀତ ଗାଇବୁ ନା ନାଇଁ କହ? ଗା ଗୋଟେ। ଏଥର ଫଗୁଣେ, ସେ ଗୀତଟା ଗାଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ରାଜୁ ଭାଇ ତା ଦେହ ଖରାପ ଅଛି, ସିଏ ଏବେ ଶୋଇଛି। ଦେଖିପାରୁଥିବେ, କୁଚି ନାନୀ ଏବେ ମାଛ ତରକାରୀ ରାନ୍ଧୁଛନ୍ତି। ବଡ଼ବାପା ଏଠି ବସିଛନ୍ତି।
ତାର ମାଛ ଖୋଲେଇଗଲାଣି ମାଛ ଖାଇବା ନାଗି। କ୍ରିଷ୍ଣା ପୁରା ରେଡି ନେ ନା। ଆଉ ତାର ସିଷ୍ଟର ତାର ଏଠି ମସଲା ଏକା କାଟି ଦେଇଛି, ମାଛ ଭଜା ନାଗି ଆଳୁ କଟା ବି ହେଇଯାଇଛି କମ୍ପ୍ଲିଟ୍। ମୁଁ ବି ଗୋଟେ ଯାଉଛି ତାଟିଆର ମାଛ ପିସ୍ ନେଇ ଆସିବି ଖୋଲିକି। ଏଇଟା ନେଇଯା, ଭଲ ହେଇଛି। ଆୟୁଷ ପାଇଁ ସିଷ୍ଟର ପାଖରୁ ମାଛ ଆଣିଛି। ଆୟୁଷ, ମାଛ ନେ। ମାଛଟା ଖାଇସାରିଗଲେ ଏ ଧ ନେବେ। ଏ ଧ, ଏଇଟା ଥାଉ। ଏଇ ତଳକୁ ପଳେଇଆ ତୁ, ସେଠି ଆଇଁଷ ହେଇଯିବ, ପାଠ ପଢ଼ୁଛୁ ନା, ପଳେଇଆ ସେଠି। ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ଭୋକ ବି ବହୁତ ଜୋରସେ କଲାଣି, କାହିଁକିନା ସକାଳୁ ମୁଁ ଦୁଇଟା ରୁଟି ଖାଇଥିଲି ଆଉ ଅଣ୍ଡା ଭଜା। ତ ଭୋକ ବହୁତ ଜୋରସେ ଲାଗିଲାଣି। ସିଷ୍ଟର ଖାଇବା ବି ବାଢ଼ି ଦେଇ ସାରିଲାଣି। ଚାଲ ଖାଇବା ଖାଇଦେବା। ସିଷ୍ଟର ସବୁ ଖାଇବା ବାଢ଼ି ଦେଇ ସାରିଲାଣି, ବାପାଙ୍କର, କୃଷ୍ଣାର, ମୋର, ଆଉ ଏ ମାଛ ତରକାରୀ ବି ବଢ଼ା ହେଇଛି। ଆର ଭାତଟା ନେଇ ଯେ ବାବା ଲୋ, କେତେ ଜୋର ତାତିଛି। ଭାତଟା କେତେ ଜୋର ତାତିଛି। ଖାଇବା ଆସି ପହଞ୍ଚି ଯାଇଛି। କୃଷ୍ଣା, ବାପାଙ୍କୁ ଡାକ। ବାପା ବି ଖାଇବା ପାଇଁ ଆସିଲେଣି ଏଇନା ଖାଇବା। ଛୁଆ ତାର ବସିକି ଖାଇବାକୁ ଲାଗିଲାଣି, ଯେହେତୁ ଲେଟ୍ ହେଇଯାଇଛି, ଭୋକ ଲାଗିଲାଣି ତାକୁ। କୃଷ୍ଣା, ଭୋକ ଲାଗିଲାଣି ନା? ମୁଁ ବି ଫ୍ରେଣ୍ଡ ଯାଉଛୁ ଖାଇଦେବି, ମୋତେ ବି ବହୁତ ଜୋରସେ ଭୋକ କଲାଣି, ମୁଁ ବି ବସି ପଡ଼େ। ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା। ମାଛ, ଭାତ, ପିଆଜ, କଞ୍ଚା ଲଙ୍କା ବହୁତ ବଢ଼ିଆ ଲାଗିଲା। ଆଉ ସିଷ୍ଟର ବହୁତ ବଢ଼ିଆ ବି ମାଛ ତରକାରୀ ରୋଷେଇ କରିଥିଲେ ଆଜି। ତ ଆଜିର ବ୍ଲଗ୍ରେ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment and share, subscribe କରତେ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ ତଳେ ଗୋଟେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ବହୁତ ଆବଶ୍ୟକ ଫ୍ରେଣ୍ଡସ୍। ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ଆମକୁ ବହୁତ ସପୋର୍ଟ କରିବେ, କାହିଁକିନା ଆପଣମାନେ ହିଁ ସପୋର୍ଟ କଲେ ଆମେ ଆଗକୁ ବଢ଼ିପାରିବା। ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ମୋତେ ସପୋର୍ଟ କରିବେ। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ହଁ, ନିହାତି ଜଣେଇବେ ଆଜିର ବ୍ଲଗ୍ କେମିତି ଲାଗିଲା। ତ ବାଏ ବାଏ।